ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ଓଡ଼ିଆବାସୀ? ତ ମୁଁ ଆଜି ଆସିଗଲି ଗୋଟେ ନୂଆ ଭିଡ଼ିଓରେ, ନୂଆ ଗୁଲି ଗପରେ।
ଭାସିଗଲା ସେଇଠୁ।
ଯେଉଁ କାହାଣୀର କିଛି ମାନେ ନାହିଁ। ଆଉ ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ତାଙ୍କର ବି ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଖାଲି ଗୋଟେ ପଏଣ୍ଟ କହିବି।
ବାଇଗଣ।
କେଉଁମାନେ ସହରରେ ରହୁଛ ଆଉ ସହରରେ ରହିଲା ପରେ ଗାଁକୁ ଆସୁଛ, ଗାଁରେ ଯେଉଁ ଫିଲିଙ୍ଗଟା ତୁମକୁ ଲାଗେ, ସେଇଟା ଖାଲି କମେଣ୍ଟ କରିବ ଯଦି କିଏ ଦେଖୁଛ ମୋ ଭିଡ଼ିଓ। କାହିଁକିନା ମୁଁ ବି ଏତେ ଦିନ ପରେ ସହରରେ ରହିକି ଗାଁକୁ ଆଜି ଆସୁଛି। ଭାଇ, କାଲି ଆସିଲି, ଫିଲ୍ଟା ପୁରା। ତ ଆଜିର ଗୁଲି ଗପ ଷ୍ଟାର୍ଟ କରିବା। କାହାଣୀର ମେନ୍ ମୋଟିଭ୍ ହେଲା ତୁମମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଉ କାହାଣୀର ନାଁ ହେଲା ରାଜା ଆଉ ରାଣୀ।
ये तो कुछ मैच न हुआ।
ଗୋଟେ ରାଜ୍ୟ ଥିଲା, ରାଜ୍ୟର ନାଁ ହେଲା ତତେଇପୁର। ଆଉ ଗୋଟେ ରାଜ୍ୟ ଥିଲା, ସେ ରାଜ୍ୟର ନାଁ ହେଲା ନତେଇପୁର। ନତେଇପୁର, ତତେଇକୁ ନତେଇ। ସେ ଦୁଇ ଜଣ, ନତେଇରେ ରାଣୀ ଆଉ ତତେଇରେ ରାଜା, ମାନେ ଦୁଇ ଜଣ ଯାକ ନିଜର ବାଲ୍ୟ ଅବସ୍ଥା, ସରି, ମାନେ ଯୁବତୀ ଯୁବା ଅବସ୍ଥାରେ ଥିଲେ। ତାଙ୍କ ଦୁଇ ଜଣଙ୍କର ବିବାହ ହୋଇଗଲା। ତାଙ୍କ ଦୁଇ ଜଣଙ୍କୁ ମାନେ ବାହା କରିଦେଇଛନ୍ତି। ଜଣେ ରାଜା ଜଣେ ହେଲା ବେଡ଼ା ଆଉ ରାଣୀ ହେଲା ଚାଲାକିଆ ଟିକେ। ରାଣୀ କହିଛି ଯେ ମୋତେ ଚାଲାକିଆ ବର ଦରକାର, ହେଲେ ତାକୁ କହିଛି ରାଜାଟା ଚାଲାକିଆଟା ବୋଲି, କାହିଁକିନା ରାଜାର ଧନ ଅଛି ନା, ହେଇଛୁ ତାକୁ ବାହା କରିଦିଆଯାଇଛି। ତା ରାଣୀ ତାଙ୍କର ମୁହଁ ଦେଖା ଦୁଖି ହେଇନି, କାହିଁକିନା ସେତେବେଳେ ମୋବାଇଲ ନଥିଲା ନା। ତାପରେ ବାହାଘରର ଫାର୍ଷ୍ଟ ନାଇଟ୍
भाईजान, कुछ ज्यादा नहीं हो गया?
ଶର୍ମା ଗଏ। ତ ଛୋଡ଼, ଫାର୍ଷ୍ଟ ନାଇଟ୍। ତାପରେ ଫାର୍ଷ୍ଟ ନାଇଟ୍ରେ କ'ଣ ହୁଏ ଜାଣିଥିବ। ହେଲେ ସେଠି କିନ୍ତୁ ଅଲଗା, ତାଙ୍କ ରାଜା ରାଣୀଙ୍କ ଭିତରେ ଅଲଗା ହେଲା। ରାଣୀ ସିଏ ଜାଣିଛି ଚାଲାକିଆ ବୋଲି, ସେ ତାକୁ ଟେଷ୍ଟ କରିବ ବୋଲି ଭାବିଲା। ଫାର୍ଷ୍ଟ ରାତିରେ ରାଣୀ ପଚାରିଲା କୋଶ୍ଚିନ୍ଟା, ବେଦ କେତେ ପ୍ରକାରର, ଏମିତି ଚାରିଟା ଆଙ୍ଗୁଠି ଦେଖେଇକି ହେଲା। ତାପରେ ରାଜା କହିଲା, ଶଳା ଇଏ ମୋତେ ଚାରିଟା ଆଙ୍ଗୁଠି ଦେଖିନା କ'ଣ କହୁଛି, ପିଟି ଦେବ ବୋଲି ହାତ ଦେଖେଇକି। ଶଳା ରାଜା ଇଏ ପୁରା ପାଞ୍ଚଟା ଆଙ୍ଗୁଠି ଦେଖେଇକି ମାନେ ପୁରା ଏମିତି ଚାପଡ଼ ମାରିବ ବୋଲି କହିଲା, ମାରିଦେବି ଶଳାକୁ ତ ମୁହଁ ଫାଟିଯିବ ଏକାଥରେ। ତାପରେ ରାଣୀ ପୁରା ଆଶ୍ଚର୍ଯ୍ୟ, ଶଳା ବେଦ ତ ଚାରି ପ୍ରକାରର, ଇଏ କ'ଣ ପାଞ୍ଚଟା ଆଙ୍ଗୁଠି ଦେଖାଉଛି, ବୋଧେ ଆଉ ଗୋଟେ ବେଦ ଅଛି ମୁଁ ଜାଣିପାରୁନି ଆଉ। ତାପରେ ରାଣୀ କହିଲା ହଉ ପାସ୍ ହେଇଗଲ। ତାପରେ ରାଣୀ ପଚାରିଲା କ'ଣ ମୁଷ୍ଟିବଦ୍ଧ ନା କ'ଣ ଏମିତି ଗୋଟେ ଦେଖେଇକି ରାଣୀ ଏମିତି ବିଧାଟେ ଦେଖେଇଲା, କ'ଣ ଗୋଟେ କୋଶ୍ଚିନ୍ ଏମିତି ଅଛି, ଏଇଟା ମୋର ମନେ ନାହିଁ ହେଲା। ତାପରେ ରାଜା କହିଲା କ'ଣ ମୋତେ ବିଧା ଦେଖାଉଛି। ତାପରେ ଇଏ ଗୁଇଠା ମାରିବ ବୋଲି ଗୋଟା ଦେଖେଇଦେଲା। ତାପରେ ରାଣୀ କହିଲା ଏ ବାଇଶ ମୁଷ୍ଟିବଦ୍ଧ ତ ଅଛି, ହେଲେ ଗୁଡ଼ ଏଟା କ'ଣ ଗୋଟେ? ସେ କହିଲା ଇଏ ଚାଲାକିଆଟା ଆଉ। ତା ରାଣୀ ପୁରା ଖୁସି ଯେ ମୁଁ ଗୋଟେ ପୁରା ଚାଲାକିଆଟାକୁ ବାହା ହେଇଛି। ତାପରେ ରାତି 12ଟା 1 ପରେ କାମଧନ୍ଦା ସରିଲା ପରେ ସେ ଯେଉଁ ଶୋଇଛି, ତାପରେ ଶୋଇଲା ପରେ ରାତି ଏ 12ଟା 1 ବେଳକୁ, ମାନେ ରାତି ମଧ୍ୟାହ୍ନ ବେଳକୁ ଗୋଟେ ରାଜାଙ୍କର ମାନେ ଓଟ ଥିଲେ, ଓଟ ଗୋଟେ ବୋବେଇଲା ଆଉ। ତାପରେ ରାଣୀ କହିଲେ ଆଉ ଏଠା କ'ଣ ବୋବଉଛି ଗୋଟେ ଏତେ ରାତିରେ, ଦେଖ ମୋ ଉଠ। ତାପରେ ରାଜା କହିଲେ ଆରେ ଡରନି ଡରନି, ଏଇଟା ଓଷ୍ଟ୍ରଟା ବୋବଉଛି। ରାଣୀ କହିଲେ ଶଳା ଓଷ୍ଟ୍ର, ଏଟା ଗୋଟେ ନୂଆ ପକ୍ଷୀ କ'ଣ ଗୋଟେ। ତାପରେ ଆଉ ଥରେ ଫେର ରାଣୀ ପଚାରିଲେ କ'ଣଟା ଏଟା ବୋବଉଛି? ନା ଉଷ୍ଟ୍ର ବୋବଉଛି। ଭାଇ ଉଷ୍ଟ୍ର କ'ଣ? ତାରେ ଯେତେବେଳେ ବାହାରକୁ ରାଣୀ ଆଇକି ଦେଖିଲେ ଯେ ଉଟଟା, ତାପରେ ରାଣୀ ଆଡ଼େ ଜାଣିପାରିଲେ ଯେ ଏ ରାଜାଟା ହେଲା ଶଳା ଡିହା ବେଡ଼ାଟା, ଆଉ ଯେଉଁ ମୋ କୋଶ୍ଚିନ୍ର ଆନ୍ସର୍ ଦେଉଥିଲା ହେଟାକୁ ବି କିଛି ଜଣା ନାହିଁ। ରାଣୀ ପୁରା କାବା, କହିଲା ଶଳା ଜୀବନଟା ପୁରା ବର୍ବାଦ ହେଇଗଲା। ତାପରେ ସେ ରାଜାକୁ ଯେମିତି ଜାଣିଲା ଏଟା ବେଡ଼ାଟା ବୋଲି, ଭାଇ ତାକୁ ହେଇ ରାତିରେ ତାକୁ ବାଡ଼େଇ ପିଟିକିରି ତାକୁ ଏକାଥରେ ଘରୁ ବାହାର କରିଦେଲା। ବା ସାଲା ବେଡ଼ା କୋଠିକାର ଆଡ଼େ। ସେଇ ବେଡ଼ାଟା ହେଲି ମୁଁ, ସରି। ଆଜିର ଗୁଲି ଗପ ଏଇଠାରେ ଖତମ ହେଲା। ତ ଦେଖା ହବ ଆଉ ଗୋଟେ ଗୁଲି ଗପ ସହ। କିଏ
अरे बस कर भाई।
ଏ ବାଳ ଛୁଏ କିଛି କରିଦେବେନି।
डिप्रेशन।
ତ ଆଜିର ଗୁଲି ଗପ ହେଉଛି ଏଣ୍ଡ ଏଇଠାରେ। ତ ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ।